ଆଜି ହାଣ୍ଡିଶାଳ ଆପଣମାନଙ୍କ ପାଇଁ ନେଇକି ଆସିଛି ଓଡ଼ିଶାର ଗୋଟେ ଅଥେଣ୍ଟିକ୍ ରେସିପି, ସେଇଟା ହେଉଛି ଡାଲମା। ଏହି ଡାଲମା ଆମେ ସବୁ ପୂଜା ପର୍ବରେ ବନଉ, ବହୁତ ଇଜି ରେସିପି। ତ ଏଇଠି ନା ମୁଁ ଟିକେ ପନିପରିବା କାଟୁଛି, ବିନ୍ସ, କଖାରୁ, ଗାଜର, କଦଳୀ, ସବୁ ଆପଣଙ୍କ ରିକ୍ୱାରମେଣ୍ଟରେ ଆପଣ ପନିପରିବା ନିଅନ୍ତୁ। ଇଏ ଗୋଟେ ରେସିପି ଯେଉଁଟାକି ଆପଣ ସବୁ ପନିପରିବା ୟୁଜ୍ କରିପାରିବେ। ତାପରେ ମୁଁ ଏଇଠି ଆମର ଗୋଟେ କପ୍ ମୁଗକୁ ଟିକେ ଡ୍ରାଏ ରୋଷ୍ଟ କରିଦେବା। ତାକୁ ଗୋଟେ ପ୍ଲେଟ୍କୁ କାଢ଼ି ଦିଅନ୍ତୁ ଆଉ ତାକୁ ଭଲସେ ଧୋଇଦେବେ। ଆଉ ଜିରା ଲଙ୍କାଗୁଣ୍ଡ ବନେଇବା, ସେଥିରେ ଟିକେ ଗୋଲମରିଚ ବି ଦେବା, ତେଜପତ୍ର ବି ପକାଇବା। ଆକୁ ଟିକେ ଡ୍ରାଏ ରୋଷ୍ଟ କରିକି ବଢ଼ିଆ ସେ ପାଉଡ଼ର କରିଦିଅନ୍ତୁ। ପୁରା ଫାଇନ୍ ପାଉଡ଼ର କରିବେନି, ଟିକେ ଦରଖଣ୍ଡିଆ ପାଉଡ଼ର ବନେଇକି ରଖନ୍ତୁ। ତାପରେ କଡ଼େଇରେ ନେବା ଆମେ 2 ଗ୍ଲାସ୍ ପାଣି। ସେଥିରେ ଆମେ ପକାଇଦେବା ଆମର ଲୁଣ ଆଉ ହଳଦୀ ଗୁଣ୍ଡ। ଆଉ ଏଇଠି ମୁଁ ନା ହାଫ୍ ଇଞ୍ଚ ଅଦାକୁ ନା ଗ୍ରେଟ୍ କରିଛି, ତାକୁ ବି ପକାଇଲି, ଗୋଟେ ତେଜପତ୍ର ବି ଦେଲି। ଆଉ ବାକି ଯେତିକ ପନିପରିବା କାଟିକି ରଖିଥିଲୁ ସେଇଟାକୁ ପକାଇଦେବା। 2ଟା ଟମାଟର ବି ଆଡ଼୍ କରିଦେବା, ଆଉ ଯେଉଁ ମୁଗ ଧୋଇକି ରଖିଥିଲେ ତାକୁ ବି ଆଡ଼୍ କରିବା। କଭର୍ କରିକି ଗୋଟେ 15 ମିନିଟ୍ ଫୁଟାନ୍ତୁ। ତାପରେ ଆମେ ନା ନଡ଼ିଆ ଖଣ୍ଡ ପକାଇଦେବା। ଆଉ ଏଇଠି ପକାଇଦେଲି ଟିକେ ଆମର ମଧୁରତା ଆଣିବା ପାଇଁ ଆମର ଗୁଡ଼। ଆଉ ଏହାକୁ ଭଲସେ ମିକ୍ସ କରିକି ଆହୁରି 15 ମିନିଟ୍ କୁକ୍ କରିବା। ତାପରେ ନା ଭେଜିଟେବୁଲକୁ ଟିକେ ଏମିତି ଟିକେ ଚିପି ଚିପିକି ଟିକେ ଏମିତି ମିଶିଲା ଭଳିଆ କରିଦେବା। ଆଉ ଯଦି ଆପଣଙ୍କୁ ଦରକାର ପଡ଼ୁଛି ଟିକେ ପାଣି, ଏଇଠି ଆପଣ ଗୋଟେ ହାଫ୍ ଗ୍ଲାସ୍ ଖଣ୍ଡେ ଗରମ କରିକି ପାଣି ଆପଣ ଆଡ଼୍ କରନ୍ତୁ। ଆଉ ଏଇଠି ଦେଖନ୍ତୁ, ଆମର ଡାଲମା ପନିପରିବା ଭଲସେ ସିଝିଗଲା ପରେ ଆମେ ଏଇଠି ପକାଇଦେବା ଆମର ନଡ଼ିଆ କୋରା। ଆକୁ ବି ଭଲ ଭାବରେ ଫୁଟେଇବା। ଆଉ ଏଇଠି ମୁଁ ପକାଇଦେଲି ଜିରା ଲଙ୍କା ଗୁଣ୍ଡ। ଏହାକୁ ବି ଭଲ ଭାବରେ ମିକ୍ସ କରିଦେଉଛି। ଆପଣ ଖାଇଲା ବେଳକୁ ବି ଆପଣଙ୍କ ରିକ୍ୱାରମେଣ୍ଟ ହିସାବରେ ଜିରା ଲଙ୍କା ଗୁଣ୍ଡ ଟିକେ ଆଡ଼୍ କରିପାରିବେ। ଆଉ ଟିକେ ଘିଅ ବି ଦେଇଦେଲି ଏବେ। ଆଉ ଏହାକୁ ଗୋଟେ 5 ମିନିଟ୍ ଖଣ୍ଡେ ବଢ଼ିଆ ସେ ଫୁଟେଇ ଦେଉଛି। ଆଉ ତଡ଼କା ଦେବା ପାଇଁ ଦେଖନ୍ତୁ, ମୁଁ ଏଇଠି ତେଲ ଆଉ ଘିଅକୁ ଗରମ କରିଛି। ସେଥିରେ ଆମର ପକାଇ ଦେଉଛି ଜିରା ଆଉ ଶୁଖିଲା ଲଙ୍କା। ଆଉ ଏଇ ଭଲସେ ଆମର ମାନେ ତଡ଼କା ରେଡ଼ି ହେଇଗଲା ପରେ ଆପଣ କଡ଼େଇରେ ଦେଇଦିଅନ୍ତୁ, ଆଉ ଇମିଡ଼ିଏଟ୍ କଭର୍ କରନ୍ତୁ। 5 ମିନିଟ୍ ପରେ ଖୋଲନ୍ତୁ। ଆଉ ଏଇଠି ଆପଣ ଟିକେ ଧନିଆ ପତ୍ର ଆଡ଼୍ କରିକି ଆକୁ ଭଲସେ ମିକ୍ସ କରିଦିଅନ୍ତୁ। ଆଉ ଇଏ ହେଉଛି ଆମର ଓଡ଼ିଶାର ସ୍ପେଶିଆଲ ଡାଲମା। ଏହାକୁ ଆପଣ ଗରମ ଗରମ ଭାତ ଟିକେ ଘିଅ ପକାଇ ଦେଇକି ଏଟାକୁ ଖାଇବେ, ବହୁତ ଭଲ ଲାଗିବ।